ଯାତ୍ରା ବୁଲ ଭିଡ଼।
ତ ଇଏ ହେଲା ଆମର ଘର ଆଉ ଇଏ ହେଲା ଆମର ରଥଦାଣ୍ଡ, ଆଉ ଏପଟେ ହେଲା ମାଉସୀ ମାଙ୍କ ମନ୍ଦିର, ଆଉ ଏପଟେ ହେଲା ଜଗନ୍ନାଥ ମନ୍ଦିର, ତାଙ୍କ ଆଗରେ ରଥ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପବିତ୍ର ରଥଯାତ୍ରା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା। ହେଉଛି ଆମ ଗାଁ ରଥଯାତ୍ରା। ଆମେ ଛୋଟବେଳଠୁ ଏଇ ରଥଯାତ୍ରା ଦେଖି ଆସିଛୁ। ଆଉ ଅଳ୍ପ ସମୟ ପରେ ଠାକୁର ପହଣ୍ଡି ଆରମ୍ଭ ହେଇଯିବ, ତାପରେ ରଥ ଟଣା ହେବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନି। ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଆସିଯାଇଛି ମୋ ମାମୁଁ ଘରକୁ ଆଉ ରଥ ବି ମୋର ରେଡ଼ି ହେଇଯାଇଛି। ଯେତେବେଳେ ରଥ ଏଠି ଟଣା ହେବ ଆଉ ପହଣ୍ଡି ତ ଆଉ କିଛି ସମୟ ପରେ ହେବ।
ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ଅବସରରେ ବର୍ତ୍ତମାନ ଆରମ୍ଭ ହୋଇଛି। ଶ୍ରୀଜୀଉଙ୍କ ପହଣ୍ଡି ବିଜେ ଅବସରରେ ଧୀରେ ଧୀରେ ବଢୁ ଶ୍ରୀଜୀଉଙ୍କୁ ରଥ।
ଆଖିଟା ଆଖିଟା ସମସ୍ତେ।
ତେଣୁ ପ୍ରଭୁ, କେତେ ବଡ଼ ଦାଣ୍ଡ, କେତେ ବଡ଼ ଦାଣ୍ଡରେ ବଡ଼ ଦାଣ୍ଡ କରିଦେଲ, ବଡ଼ ଭାଇଙ୍କ ନାଁରେ କରିଦେଲ, ହସିଦେଲ। ମୋ ବଡ଼ ଭାଇକି ତୁମେ ଦର୍ଶନ କରିବ, ମୋ ସ୍ତ୍ରୀକି ତୁମେ ବାହାରେ ମଧ୍ୟ ଦର୍ଶନ କରିବ। କିନ୍ତୁ ଯେତେ ଦର୍ଶନ କଲେ କଣ ହବ? ତମେ ଯେ ପର୍ଯ୍ୟନ୍ତ ଏ ଆଖିରେ ଆଖି ନ ମିଳେଇଛ, ତୁମର ମନ କେତେବେଳେ ଛାଡ଼ିବନି।
ଠାକୁରଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ବୋଲ ଆନନ୍ଦକର ହରି ବୋଲ। ଏ ଜଗନ୍ନାଥ ମହାପ୍ରଭୁଙ୍କ କାଳିଆ, ସିଏ ଯେତେବେଳେ ତିଆରି ହେଲା, ତା ପାଇଁ ଯିଏ ପ୍ରସ୍ତୁତିରେ ଲାଗିଛନ୍ତି, ସିଏ ମଧ୍ୟ କୋଟି ପୁଣ୍ୟ ଲାଭ କରିବେ ଏବଂ ମୋ ସେବାୟତ ଭାଇମାନେ, ପହଣ୍ଡିଆ ଭାଇମାନେ, ତାଙ୍କର କୋଟି ପୁଣ୍ୟ କୋଉ ଠାରୁ କରିଥିଲେ, ସେ ଜଗନ୍ନାଥଙ୍କୁ କଚେଇ କଚେଇ ନେବା। କାଳିଆ ସାଆନ୍ତଙ୍କ ପାଇଁ କୁଣ୍ଠାବୋଧ କରନ୍ତୁ ନାହିଁ, ହରିବୋଲ ହୁଳହୁଳି ଦିଅନ୍ତୁ, ଦୁଇ ହାତ ଉପରକୁ ଟେକି ଦେଇକି। ଜୟ ଜଗନ୍ନାଥ ସ୍ୱାମୀ କି। ଆସନ୍ତାକାଲି ରଥ ଟଣା ହେବ, ଆପଣମାନେ ବହୁ ସଂଖ୍ୟାରେ ସାମିଲ ହେବେ, ଗୁଣ୍ଡିଚା ମନ୍ଦିର ରଥ ପହଞ୍ଚାଇବାରେ ସାହାଯ୍ୟ କରିବେ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରର ଠାକୁରଙ୍କର ରାଜା ହିସାବରେ ଆମ ବାପା ଆଗରୁ ଛେରା ପହଁରା କରୁଥିଲେ, ତ ଏବେ ଦାଦା ଛେରା ପହଁରା କରୁଛନ୍ତି। ଆଉ ମୋର ଏଠି ବଡ଼ ଭାଇ ଆଉ ସାନ ଭାଇ ଦୁଇ ଜଣ ଯାକ ପହଣ୍ଡି କରୁଛନ୍ତି। ଏଇଠି ଆଗରେ ଦୁଇ ଜଣ ଯାକ ହିଁ ମୋ ବଡ଼ ଭାଇ ଆଉ ସାନ ଭାଇ ଠାକୁରଙ୍କୁ ଧରି ପହଣ୍ଡି କରୁଛନ୍ତି। ଆଉ ଆମେ ଏଥର ଯେହେତୁ ରଥ ଟଣା ହେବ, ସମସ୍ତେ ଘରକୁ ଛାତ ଉପରକୁ ପଳେଇ ଆସିଲୁ, ଯେତେ ବନ୍ଧୁବାନ୍ଧବ ଆସିଥିଲେ, କାରଣ ତଳେ ବହୁତ ଭିଡ଼। ଆଉ ସେଥିପାଇଁ ଯେତେବେଳେ ରଥ ଟଣା ଟାଇମ୍ ହେଲେ ଆମେ ସମସ୍ତେ ଛାତ ଉପରେ ରହିକି ରଥ ଟଣା ଦେଖୁ।
ମୁଁ ପଳେଇଲି।
ଆମର ଯାତ୍ରା ବୁଲ ଖାଇବା।
ଗୋଟେ ବଡ଼।
କଣ ଏକ୍ସେଲ ପଳେଇଗଲା।
ଆଉ ସେ ଯୋଉ ଇଏ କରୁଥିଲେ କାଠ ଗୁଡାକ, ପୁରୁଣା କାଠ ଗୁଡା, ସବୁ ନୂଆ କାଠ ଆଣିବାକୁ କଣ ପଇସା ନାହିଁ? ବାହାରୁଛନ୍ତି। ଆମେ ବା ସେଠି ବୁକୁ କରୁଛୁ ଫଟୋ ଉଠା ବୋଲି। ଚାଲ ଯିବା।
ନା, ଆରମ୍ଭ ହେଇନି ବା।
ରଥ ଦାଣ୍ଡ ଯେଭଳି ପୁରୀ ଶ୍ରୀକ୍ଷେତ୍ର।
ତ ରଥଯାତ୍ରାରେ ଗାଁକୁ ଆସିବା ଦ୍ୱାରା ଆମର ତ ସାଙ୍ଗସାଥି ସମସ୍ତେ ଦେଖାହେଲେ, ଆଉ ଘର ଲୋକ, ବନ୍ଧୁବାନ୍ଧବ ସମସ୍ତଙ୍କ ସହିତ ଦେଖା ହେବା ସହିତ ଯେଉଁ ଛୋଟବେଳର ସାଙ୍ଗମାନଙ୍କ ସହିତ ଦେଖା ହେଲା, ଆହୁରି ଖୁସି ଲାଗିଲା। ଆଉ ତ ଆପଣମାନଙ୍କୁ ଆମର ଏଇ ଭିଡ଼ିଓ, ଆମ ଗାଁର ରଥଯାତ୍ରା କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।
ଆସିବେ ଆପଣ ମଧ୍ୟ ସିଧା କାଳିଆ ଅନନ୍ୟ ପ୍ରଦର୍ଶନ ପବିତ୍ର ଘୋଷଯାତ୍ରା।